ଆଉ ଭଲ ହେଇଛି। ଆଉ ଟିକେ ଟମାଟୋ ମେଲ୍ଟ ହେଇନି ପରା।
ଠିକ ହେଇଯିବ।
ଟମାଟୋ ମେଲ୍ଟ ହେଇନି, ବାଇଗଣ ଫାଇଗଣ।
ଔଷଧ ଖାଇବା।
ଯା ଖାଇଦେଇକି ଆସିବ, ଯା ଯା। ସେ ଘାଣ୍ଟୁଛନ୍ତି, ତମେ ଯା ଖାଇଦେଇକି ଆସିବ। ଆକ୍ଚୁଆଲି ସାଙ୍ଗମାନେ, ଆଜି ହେଉଛି ଘାଣ୍ଟ, ଆଜି ହେଉଛି ଆମର ଖାସ କରିକି ପିତ୍ତଳ ହଣ୍ଡାରେ ଚାରି ପାଞ୍ଚ ଜଣ ମିଶିକି। ମା କହିଲାଣି କିଛି କାମ ନାହିଁ ହେଲା। ବୁଢ଼ୀ କହୁଛି କିଛି କାମ ନାହିଁ। କାମ କ'ଣ? କାମ ତ ଖାଲି ୟୁଟ୍ୟୁବରେ ଭିଡ଼ିଓ କରିବି, ଆଉ କିଛି ନାହିଁ। ଆଉ କଳାସନା ଘାଣ୍ଟା ଘାଣ୍ଟି କରୁଛନ୍ତି। ରୋଷେଇଆଙ୍କ ଦେହ ଖରାପ, ସେ ଘର ଭିତରକୁ ଗଲାଣି ମେଡ଼ିସିନ ଖାଇବାକୁ। ମୁଁ ଟିକେ ବସିଛି ଆକ୍ଚୁଆଲି। ଆଉ ଇଏ ଏଠି ବିଲେଇ ଖାଲି ମାଛ ଜଗିକି ବସିବ, ଖାଲି ମାଛ ଜଗିବ ଇଏ ବିଲେଇ, ସେକେଣ୍ଡ ବିଲେଇ। ଶଳା ଆକୁ ପକେଇ ଘାଣ୍ଟ କରିଦେଲେ ଭଲ ଟେଷ୍ଟ ଲାଗିଥାନ୍ତା। ନାଇଁ, ଭଲ ଟେଷ୍ଟ ଲାଗିଥାନ୍ତା, ମୋଟାଟା ମଟନ ଭଳିଆ ଲାଗିଥାନ୍ତା। ଦେଖୁନ ଏଇଠି ଦେଖ ସାଙ୍ଗମାନେ, ଦେଖୁନ ଏଇଠି ଦେଖ, ଖାଲି ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ଧରିକି ଭାଉଜଟା ଖାଲି ହଉଛି, କିଛି ଆଉ କାମ ଧନ୍ଦା ନାହିଁ। ଆଁ ଆକ୍ଚୁଆଲି ପିତ୍ତଳ ହଣ୍ଡାରେ ଏ ସଫଳ ପଡ଼ିଯିବ ଏ ଭାଇ, ଆଉ ସଫଳ ପଡ଼ିଯିବ ହଣ୍ଡାରେ। କହିଲି କଳାସନା, ପିତ୍ତଳ ହଣ୍ଡା ରୋଷେଇ ଗୋଟେ ଟେଷ୍ଟ ଅଲଗା ନାଇଁ କି? ଏ ସଫଳ ପଡ଼ିଯିବ, ତମେ ସଫଳ ପାଟିରେ ଭର୍ତ୍ତି କରିବ, କିଛି କୁହନି।
ଗୁଡ଼ା ଖାଲି ମଟନ ଆସିବ ଟିକେ ନୁହଁ କି ତିନିଟା ସଫଳ ପକେଇଦବ।
ଯୋଉ ମଟନ ସିଝୁନଥିବ ସେ ସଫଳ ପକେଇକି ରାନ୍ଧିଦବ।
ପୁରା ପାଣିଟା ମାରିବ, ଉପରେ ପାଣିଟା।
ଦାନାଦାର ପକେଇଦେବା, ଦାନାଦାର ପକେଇଦେବା, ମରିଯିବ ଏକାବେଳକେ। ମରିନି ମରିନି ଗୋଟେ ହଉଛନ୍ତି, ସେତେବେଳୁ ଶୋ କରୁଛନ୍ତି ଗୋଟେ ମରିନି ମରିନି।
ଆରେ ଆର ବାଲ୍ଟି ଆଣିଲନି।
କଣ ବାଲ୍ଟି ହବନି କି? କୋଉ ବାଲ୍ଟି କଣ ହେଲା କିଲୋ ନିଆର ବାଲ୍ଟି?
ବୁଲିକି ଦେଖୁଛି ନା ହାତରେ।
ଓ ଖାଲି ଘିରି ଘିରି ଆଉ।
ବୁଲିବାର ଅଛି।
ଆକ୍ଚୁଆଲି ବର୍ତ୍ତମାନ ରୋଷେଇ ଚାଲିଛି, କଳାସ ରୋଷେଇ, କଳାସ ରଙ୍କ ରୋଷେଇଆ ଟୁଲୁ ପିସା, ତମ ଶ୍ୱଶୁର ରୋଷେଇ କରୁଛନ୍ତି ହେଲା। ତମ ଶ୍ୱଶୁର ରୋଷେଇ କରୁଛନ୍ତି, ଆମେ ଖାଇବୁ, ତମକୁ ଦବୁନି। ଜ୍ୱାଇଁ ସବୁ ତମ ଭିଡ଼ିଓ ଦେଖୁଛନ୍ତି ମୋର। ହଁ ହେଲା, ଟୁଲୁ ପିସାଙ୍କ ପାଖକୁ ଯିବ ଏଇଟା। ହଁ, ଟୁଲୁ ପିସାଙ୍କ ପାଖକୁ ଆଗେ, ତାପରେ ନୀଲିଅପା ପାଖକୁ। ପାଣି ଦିଆହବ ବର୍ତ୍ତମାନ।
ଲୁଣ ପାଗଟା ଦେଇଦେବେ ଆଉ କିଛି
କେତେ?
ହଁ, ଦେ।
ଆଜି କାଇଁ ମାଠିଆ ରଖିଲେନି ନା କଣ? କାଲି ତ ରଖିଦେଇଛନ୍ତି ସବୁ।
ନାଇଁ, କାଲି ଆଉ କେତେ ରଖିଦେଇଥିଲେ, ବାଧ୍ୟ ହେଇକି ଆଇଲି।
ହଁ, କାଲି
ଦେଇକି ଅଧା କଲେ। ତମ ଏଇପଟକୁ ଆସିଲି, ମୁଁ ହେଇଠୁ ଅଧାରୁ ପଳେଇଲି, ସରିଗଲା।
ଆଉ କଲର ପାଇଁ ଘାଣ୍ଟ ଏଇଟା ମନେ ରଖିଥା।
ହଁ,
ଏଇ ଘାଣ୍ଟଟା କରିବ ତେଣୁ ଯେତେବେଳେ କରିବ, ମୁଁ ମଲା ବେଳେ ଏଇ ଘାଣ୍ଟଟା କରିବ, ଏଇ କଳା କରିବ।
କଳାସ ତ ଶିଖିଗଲା, କଳାସ ତ ଶିଖିଗଲେ, ଧର କଳାସ କରିବ ଆଉ। ହଁ, ଶଳା ବୁଢ଼ା କହୁଛି ମଲା, ମୁଁ ମଲା ବେଳକୁ କରିବ। ଶଳା ମରିବୁ କାହିଁକି? ଖା, ଏମିତି ଘାଣ୍ଟ କରୁଥା, ଆଉ ଟିକେ ଖାଉଥାଉ। ଆଉ ଟିକେ ଷ୍ଟ୍ରଙ୍ଗ ଟିକେ ହେଇଯା, ଜନ୍ତାଲଟା କରିବ ହେଲେ ବାଗେଇକି ଟିକେ। ହଁ, ଖାଲି ତ ଠିଆ ହେଲେ ତ କରିଦବା, ଆଉ କ'ଣ ଦରକାର? ଭୋଜି ବସିଛି, ଏପର୍ଯ୍ୟନ୍ତ ଫୁଟିନି, କିନ୍ତୁ ଖାଇବା ପାଇଁ ଦେଖ କେତେ ଲୋକ ବସିଛନ୍ତି ଖାଇବାକୁ ବସି। ଇଏ ଖାଲି କଥା ଗପିବ ଆଉ ଖାଲି ଖାଇବ ହାଣ୍ଡିଏ। ଏପଟେ ଦେଖିଲା ବେଳକୁ ଭୋଜି ଫୁଟିନି, ଲୁଣ ଫୁଣ ପଡ଼ିଛି, ଖାଇବ ବୋଲିକା ଦେଖୁନ ବଇଛି। ଆଁ?
ଯାଇକି ଦେଖେ ତ।
କିଏ ଶୁଣୁଛି?
ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଏରିଆକୁ ଆସିଛୁ ୱିଥ୍ ଡୋରା ଭାଇ, ସାଇବ ଭାଇ, ବାପା, ମୁଁ ଆସିଛୁ। ଆକ୍ଚୁଆଲି ଖାଲି କଳା ଘୁଙ୍ଗୁର ପାଣି। ଆପଣଙ୍କୁ ଆଗେ ଲୋକେସନ୍ ଦେଖେଇ ଦେଉଛି, ତାପରେ କଥା ହେବା। ଆକ୍ଚୁଆଲି ସାଙ୍ଗମାନେ, ଆମେ ଆସିଛୁ ପାରିକୁଦ ଆସିଛୁ। ପାରିକୁଦ ଆସିଲା, ପାରିକୁଦ ନୂଆପଡ଼ା, ପାରିକୁଦ ନୂଆପଡ଼ା, ସେଇ ରାସ୍ତାରେ ଗଲାବେଳକୁ ଏଇ ଦୃଶ୍ୟଟା ଦେଖିଲୁ। ମୋତେ ବି ଆସିଲା ବେଳେ ସାର୍ ଭାଇ ଆଉ ଡୋରା ଭାଇ କହିଥିଲେ ଯେ ତୁଫାନ, ଖାଲି ଚିଲିକାମୟ, ଖାଲି ପାଣି, କଳା ଘୁଙ୍ଗୁର ପାଣି, ସେଇ ବାଟେ ଯିବା। ଆଉ କଳା ଘୁଙ୍ଗୁର ପାଣି ଦେଖିଲା ପରେ ଆଉ ମନ ସମ୍ଭାଳିଲାନି। ମୁଁ କହିଲି ଟିକେ ଭିଡ଼ିଓ ଟିକେ କରିଦେବା। ଏଇଠି ଦେଖୁନୁ ସାଇଡ଼୍ରେ ପିଲାବେଳ ସେଇ ସାହିତ୍ୟ ବହି କଥା ମନେ ପଡ଼ିଗଲା ଟିକେ। କାଳିଜାଇର ସନ୍ଧ୍ୟା, ସେଇଥିରେ ହିଁ ପଢ଼ା ହେଉଥିଲା, ମାନେ କେମିତି କଳା ଘୁଙ୍ଗୁର ପାଣିରେ ଯାଇ ଯାଉଥିଲା ଶାଶୁଘର। ଆଉ ରାସ୍ତା ତ ଡୋରା ଡ୍ରାଇଭର ପବନ ଭଳିଆ ଖାଲି ଗାଡ଼ି ଉଡ଼ଉଛନ୍ତି। ଆଉ ଟିକେ ଦେଖିକି ଆଗକୁ ଦେଖେ ଲୋକେସନ୍, ଟିକେ ଭଲ ଲୋକେସନ୍ ଦେଖିକି ମୁଁ ଆଉ ଟିକେ ଭିଡ଼ିଓ ଆପଣଙ୍କୁ ଦେଉଛି, ସ୍କିପ୍ କରନ୍ତୁନି, ଦେଖନ୍ତୁ।